ଥାଏ, ମୋବାଇଲ ରଖିବା ପାଇଁ ପୁନର୍ବାର ଆପଣ ବାହାରକୁ ଯିବେ। ଧ୍ୟାନ ଦିଅନ୍ତୁ, ଯେଉଁ ଭକ୍ତମାନେ ପହଣ୍ଡି ଦର୍ଶନ ଟିକଟ ଧରି ଠିଆ ରହିଛନ୍ତି, ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଅଛି, ଯଦି ଆପଣମାନଙ୍କ ନିକଟରେ ମୋବାଇଲ ଥାଏ, ମୋବାଇଲ ଗୁଣ୍ଡିଚା ମନ୍ଦିରକୁ ଯିବ ନାହିଁ। ମୁଖ୍ୟ ଦ୍ୱାରରୁ ପ୍ରଶାସନ ପ୍ରବେଶ କରିବେ। ମୋବାଇଲ ରଖିବା ପାଇଁ ପୁନର୍ବାର ଆପଣମାନେ ବାହାରକୁ ବାହାରିବେ। କୌଣସି ମତେ ଟିକଟ ଦେଖାଇ ମୋବାଇଲ ଧରି ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ। ବିନା ଟିକଟଧାରୀ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ଯେଉଁ ଭକ୍ତମାନଙ୍କ ନିକଟରେ ପହଣ୍ଡି ଦର୍ଶନର ଟିକଟ ନାହିଁ, ତୁରନ୍ତ ଆପଣ ବାହାରକୁ ଚାଲିଯାଆନ୍ତୁ। ଦୟାପୂର୍ବକ ବିନା ଟିକଟଧାରୀ ଭକ୍ତମାନେ ବାହାରକୁ ଚାଲିଯାଆନ୍ତୁ, ଅଯଥା ଭିଡ଼ କରନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।